ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କବିଜ୍ୟୋତି ନିରଞ୍ଜନ ପତି, ଗାନ୍ଧୀ ମାର୍ଗ, ଅନୁଗୁଳ। ଶିମିଳିପାଳରେ ବନାଗ୍ନି ବ୍ୟାପିବା ପରିବେଶ ପାଇଁ କ୍ଷତି। ଶିମିଳିପାଳରେ ବନାଗ୍ନି ବ୍ୟାପିବା ପରିବେଶ ପାଇଁ କ୍ଷତି। କେତେ ଜୀବଜନ୍ତୁ ନଷ୍ଟ ହୋଇଯିବେ, ମନରେ ଆସୁଛି ଭୀତି। କେତେ ମୂଲ୍ୟବାନ ଔଷଧୀୟ ବୃକ୍ଷ ପୋଡ଼ି ହୁଏ ଛାରଖାର। କେତେ ମୂଲ୍ୟବାନ ଔଷଧୀୟ ବୃକ୍ଷ ପୋଡ଼ି ହୁଏ ଛାରଖାର। ବାୟୁମଣ୍ଡଳର ଉତ୍ତାପ ବଢ଼ଇ କେମିତି ବଞ୍ଚିବ ନର? ପରିବେଶବିତ୍ ଚିନ୍ତା ବଢ଼ି ଚାଲେ, ପରିବେଶବିତ୍ ଚିନ୍ତା ବଢ଼ି ଚାଲେ ଜୈବ ସଂରକ୍ଷଣ ପାଇଁ। ସରକାର ଶୀଘ୍ର ବ୍ୟବସ୍ଥା କରନ୍ତୁ ନାନା ପଦକ୍ଷେପ ନେଇ। ସରକାର ଶୀଘ୍ର ବ୍ୟବସ୍ଥା କରନ୍ତୁ ନାନା ପଦକ୍ଷେପ ନେଇ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଶିମିଳିପାଳ ଓ ଅନ୍ୟାନ୍ୟ ଅନେକ ଜିଲ୍ଲାର ଘନ ଅରଣ୍ୟ ଅଞ୍ଚଳରେ ବନାଗ୍ନି ବ୍ୟାପିବା ବୁଦ୍ଧିଜୀବୀ ତଥା ପରିବେଶବିତମାନଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଛି। ଅନେକ କୁହନ୍ତି, ସରକାର ଏଥିନେଇ କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏହା କହିବା ସମୀଚୀନ ନୁହେଁ, କାରଣ ରାଜ୍ୟ ସରକାର ଏହି ନିଆଁ ଲିଭାଇବା ପାଇଁ ଟାସ୍କ ଫୋର୍ସ ଗଠନ କରିବା ସହ ଶିମିଳିପାଳର 1428ଟି ସ୍ଥାନରେ ଲାଗିଥିବା ଅଗ୍ନିକୁ ନିର୍ବାପିତ ପାଇଁ ଓଡ୍ରାଫ ଟିମ୍ ନିୟୋଜିତ କରିଛନ୍ତି। 1175 ଜଣ ନିଆଁ ଲିଭାଳି, 295ଟି ଅଗ୍ନି ନିର୍ବାପକ ଯନ୍ତ୍ର, 300 ସ୍ଥାନରେ ସ୍ଥାନୀୟ ଲୋକଙ୍କୁ ସାମିଲ କରି 40ଟି ନିଆଁ ଲିଭା ଗାଡ଼ି ବ୍ୟବହାର ସହ ଆବଶ୍ୟକ ବ୍ୟୟବରାଦ କରୁଛନ୍ତି। ଜଙ୍ଗଲ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ, ଶିମିଳିପାଳର ବ୍ୟାଘ୍ର ପ୍ରକଳ୍ପ ପାଇଁ ଏହା କୌଣସି କ୍ଷତି ପହଞ୍ଚାଇବ ନାହିଁ କିମ୍ବା ଅନ୍ୟାନ୍ୟ ପାଖ ଆଖ ଜଙ୍ଗଲର ପଶୁପକ୍ଷୀଙ୍କ ପାଇଁ କିଛି କ୍ଷତି ପହଞ୍ଚାଇବ ନାହିଁ। ମାତ୍ର ପରିବେଶବିତମାନଙ୍କ ମତରେ ଅନେକ ପଶୁପକ୍ଷୀଙ୍କ ଜୀବନ ହାନି ହେବା ସହ ଅନେକ ମୂଲ୍ୟବାନ ଔଷଧୀୟ ବୃକ୍ଷ ନଷ୍ଟ ହୋଇଯିବ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର, ସ୍ଥାନୀୟ ଜନସାଧାରଣ ଏହି ବନାଗ୍ନିର ନିୟନ୍ତ୍ରଣ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଯଥାଶୀଘ୍ର ହାତକୁ ନେବା ଉଚିତ। ନଚେତ୍ ପରିବେଶ ପାଇଁ ଏହା ବହୁତ କ୍ଷତି ପହଞ୍ଚାଇବ।